ଷଷ୍ଠ ଶ୍ରେଣୀ ପିଲାମାନେ, ଆଜି ଆମେ ଆଲୋଚନା କରିବା ତୁମର ସଂସ୍କୃତ ବହିର ଷଷ୍ଠ ପାଠ ଆକାରାନ୍ତପୁଂଲିଙ୍ଗ। ଆକାରାନ୍ତପୁଂଲିଙ୍ଗ। ତା ପୂର୍ବରୁ ପିଲାମାନେ, ଚ୍ୟାନେଲକୁ ନୂଆ ଆସିଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କର, ଲାଇକ୍ କର, ସେୟାର କର। ତ ପିଲା ଦେଖ, ଏଠି ଦିଆହେଇଛି ଅଜ ଅଣ୍ଡିରା ଛେଳି, ତାପରେ ବୃଷଭ ଷଣ୍ଢ, ଗଜ ହାତୀ, ସିଂହ ସିଂହ, ବିଡ଼ାଳ ବିଡ଼ାଳ ବା ବିଲେଇ, କାକଃ କାଉ, ମୂଷକଃ ମୂଷା, ରଜକଃ ଧୋବା, ମଶକଃ ମଶା, ମୟୂରଃ ମୟୂର, ମୀନଃ ମୀନ ସରି ମୀନଃ ମାଛ, କୃଷକଃ ଚାଷୀ, କୁମ୍ଭୀରଃ ସରି ମକର କୁମ୍ଭୀର, କୂପଃ କୂଅ, ଦୀପଃ ଦୀପ, ପାଦପଃ ଗଛ, ସୂର୍ଯ୍ୟଃ ସୂର୍ଯ୍ୟ, ପର୍ବତଃ ପର୍ବତ, ଶିକ୍ଷକଃ ଗୁରୁ, ଶକଟଃ ଶଗଡ଼। ତାପରେ ଛାତ୍ରଃ ଶିଷ୍ୟ, ଚାଳକଃ ଚାଳନାକାରୀ, ତାଲଃ ତାଳ ଗଛ। ତାପରେ ଅଭ୍ୟାସ। ପଠତୁ ମାନେ ପଢ଼, ସୁଖ ସରି ଶୁକଃ ଶୁଆ, ଅଶ୍ୱ ଘୋଡ଼ା, ସୂର୍ଯ୍ୟ ସୂର୍ଯ୍ୟ, ବୃଦ୍ଧ ବୁଢ଼ା, ଭଲ୍ଲୁକଃ ଭାଲୁ, କଳସଃ ମାଠିଆ। ତାପରେ 2 ନମ୍ବର ୟୋଜୟତୁ ଯୋଗ କର। ମେ ମେ କରୋତି ଅଜଃ। ତାପରେ ମ୍ୟାଉ ମ୍ୟାଉ ବଦତି ବିଡ଼ାଳଃ, କା କା କରତି। ତାପରେ ଭଁ ଭଁ ବୁକତି। ତାପରେ 3 ନମ୍ବର ପରିଚୟଂ ଦଦାତୁ ପରିଚୟ ଦିଅ। ଲେଖିବ ଅଶ୍ୱ, ତାପରେ କୂପଃ, ସିଂହଃ, ଗଜଃ, ବୃଷଭ, ମୟୂରଃ, ମଶକଃ, ଶିକ୍ଷକଃ। ହେଲା। ତାପରେ ତୁମ ପାଇଁ କାମ ଦିଆହେଇଛି ପିଲାମାନେ, ଏହିପରି କେତେ ଗୋଟି ଚିତ୍ର ସଂଗ୍ରହ କରି ସଂସ୍କୃତ ନାମ ଲେଖି ଖାତାରେ ଲଗାଅ। ଏଠି ଦେଖ ଶବ୍ଦାର୍ଥ ଦିଆହେଇଛି। ବୁକତି ମାନେ ଭୁକୁଛି। ହେଲା। ତ ପିଲା, ଏତିକିରେ ସରିଲା ତୁମର ଷଷ୍ଠ ପାଠ। ପିଲାମାନେ, ଚ୍ୟାନେଲକୁ ନୂଆ ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କର, ଲାଇକ୍ କର, ସେୟାର କର। ତା ସହିତ ଜିକେ ବାଇ ଦେବସାର ଚ୍ୟାନେଲ୍ ଏବଂ ମୋର ସେକେଣ୍ଡ ଚ୍ୟାନେଲଟାକୁ ମଧ୍ୟ ସବସ୍କ୍ରାଇବ୍ କରିନିଅ। Thanks for watching.